ହାଇ ଫ୍ରେଣ୍ଡସ୍, ଏଜେ ସୁଶାନ୍ତ ଷ୍ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଅନଲାଇନ୍ ମାଧ୍ୟମରେ 2024ରେ ଲେବର କାର୍ଡ଼କୁ କେମିତି ଆବେଦନ କରିପାରିବେ ଏବଂ କେମିତି ଆପଣ ଲେବର କାର୍ଡ଼ଟିକୁ ପାଇପାରିବେ, ତ ସବୁକିଛି ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି କି ଆପଣମାନେ କେମିତି ଆବେଦନ କରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ଜାଣିପାରିବେ, କାହିଁକିନା ଟିକେ ଭିଡ଼ିଓ ଟିକେ ଲମ୍ବା ହେବ। ଆପଣ ଯଦି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ କେମିତି ଆପଣ ଆବେଦନ କରିବେ। ତ ତା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫାଷ୍ଟରେ ଆପଣମାନେ ଆପଣଙ୍କର ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। କ୍ରୋମ୍ ବ୍ରାଉଜର ଗଲା ପରେ ଏଠାରେ ନିର୍ମାଣ ଶ୍ରମିକ ସର୍ଚ୍ଚ କରନ୍ତୁ। ଯେତେବେଳେ ଆପଣ ନିର୍ମାଣ ଶ୍ରମିକ ସର୍ଚ୍ଚ କରୁଛନ୍ତି, ଏଠାରେ ଦେଖନ୍ତୁ, ନିର୍ମାଣ ଶ୍ରମିକ ଓଡ଼ିଶା ଯେଉଁ ଫାଷ୍ଟ ଲିଙ୍କ ଅଛି, ଏହା ଉପରେ ଆପଣ କ୍ଲିକ୍ କରିବେ। ତ ଆପଣ ଯେତେବେଳେ ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଟାକି ଆପଣ ଦେଖନ୍ତୁ, Odisha Building and Other Construction Workers Welfare Board ଅଛି। ଠିକ୍ ଅଛି। ତାପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ, ଏଠାରେ ଯେଉଁ ରାଇଟ୍ ସାଇଡ଼୍ ଅଛି କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍, ଏହା ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ଏଇ ପେଜ୍ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଅଛି। ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି ଅଲରେଡ଼ି, ତାହେଲେ ଆପଣ ଏଠି ଆପଣଙ୍କ ୟୁଜର ନେମ୍ ଦିଅନ୍ତୁ ଆଉ OTP send request କରିବେ, ତାହେଲେ OTP ଆସିବ ଆଉ କ୍ୟାପଚାଟି ଫିଲ୍ଅପ୍ କରି ସାଇନ୍ ଇନ୍ କରିବେ। କିନ୍ତୁ ଆପଣ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଠାରେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଅଛି, ଆପଣ ୟା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଡିକ୍ଲାରେସନ୍ଟିକୁ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଅଛି first name as per Aadhaar, ଆପଣଙ୍କ ଫାଷ୍ଟ ନେମ୍ ଦେବେ। ଏଠାରେ ଆଜ୍ ପର୍ ଆଧାର ଅଛି, ଆପଣ ସରନେମ୍ ଏଠାରେ ଦେଇଦେବେ। ତାପରେ ଏଠାରେ ସେକ୍ସ ଯେଉଁଟା ଅଛି, ଆପଣ ଦେଖନ୍ତୁ, ଫିମେଲ୍ ଯାହା ଅଛନ୍ତି ଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଦେଇଦେବେ। ତାପରେ ଦେଖନ୍ତୁ, "Are you a registered construction worker?" ଆପଣ ନୋ ଏଠାରେ ଦେବେ ସବୁବେଳେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଗୋଟେ OTP ଯିବ। ଯେତେବେଳେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଯେଉଁ OTP ଆସିବ, ସେଇ OTPକୁ ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। OTP ଦେଇ ସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠାରେ ଆପଣଙ୍କର ଗୋଟେ ୟୁଜର ନେମ୍ ଆସିଯିବ। ସେଇ ୟୁଜର ନେମ୍ଟିକୁ ଆପଣ ସେଭ୍ କରି ରଖିବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ, କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଉପରେ ଆପଣ କ୍ଲିକ୍ କରିବେ। ୟୁଜର ନେମ୍କୁ ଏଠାରେ ଦିଅନ୍ତୁ, ଯେଉଁ ୟୁଜର ନେମ୍ ଆପଣଙ୍କୁ ରେଜିଷ୍ଟ୍ରେସନରେ ମିଳିଥିଲା। ୟୁଜର ନେମ୍ଟିକୁ ଦେଲା ପରେ ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ରିକ୍ୱେଷ୍ଟ OTP click କରିବେ, ଆପଣଙ୍କୁ ଗୋଟେ OTP ମୋବାଇଲକୁ ସେଣ୍ଡ କରାଯିବ। OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ଆପଣ ଯେଉଁ କ୍ୟାପଚା ଅଛି, ଆପଣ ତାକୁ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟିକୁ ଫିଲ୍ଅପ୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଯେତେବେଳେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିବ। ଦେଖନ୍ତୁ, ତାପରେ ଆପଣଙ୍କୁ ଏମିତି ଶୋ କରିବ, "Application for registration of building and other construction worker." ଆପଣ ଦେଖିପାରୁଥିବେ, ଏଠାରେ ଜେନେରାଲ ଡିଟେଲ୍ସ ଅଛି। ଆପଣ ଜେନେରାଲ ଡିଟେଲ୍ସକୁ ଦେବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଏଠାରେ ଆପଣଙ୍କର ଫାଷ୍ଟ ଟାଇମ୍ ଅଲରେଡ଼ି ଶୋ କରିବ, କାହିଁକି ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଠି ଆପଣ ନାଁ ଆଉ ସରନେମ୍ ସବୁକିଛି, ଆପଣ ସେକ୍ସ ମେଲ୍ ଯାହା ଦେଇଛନ୍ତି, ଫିମେଲ୍ ଅପସନ୍ ଯାହା ଦେଇଛନ୍ତି, ସେଠାରେ ସବୁ କିଛି ଶୋ କରିବ। ତାପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇ ମୋବାଇଲଟିକୁ ଏଠାରେ ଶୋ କରିଯିବ। ତାପରେ ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠାରେ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର ବାପାଙ୍କ ନାଁ କ'ଣ ଅଛି, ଫାଦର୍ସ ନେମ୍ ଏଠାରେ ଦିଅନ୍ତୁ। ଦେଇ ସାରିଲା ପରେ ଦେଖନ୍ତୁ, ତାପରେ ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ ଅଛି ଆପଣ ଦିଅନ୍ତୁ। ସିଙ୍ଗଲ୍ ଅଛନ୍ତି, ମ୍ୟାରିଡ୍ ଅଛନ୍ତି, ଯାହା ଅଛନ୍ତି ଆପଣ ଏଠାରେ ସିଲେକ୍ଟ କରନ୍ତୁ। ତାପରେ ନେଚର୍ ଅଫ୍ ୱାର୍କଟା ଦେଖନ୍ତୁ, ବହୁତ ସାରା ୱାର୍କ ଆପଣଙ୍କୁ ଏଠାରେ ଶୋ କରୁଛି। ଆପଣ ଯେଉଁ ୱାର୍କ କରୁଛନ୍ତି, ସେଇ ୱାର୍କଟିକୁ ଏଠାରେ ଆପଣ ଚୁଜ୍ କରିନେଇଯିବେ। ତାପରେ ଦେଖନ୍ତୁ, ଏଡୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି, ଏଟା ଆପଣ ଦେଇପାରିବେ। 50 ଇୟର୍ସ ବିଲୋରୁ ଅଛି, ଆପଣ ସିଲେକ୍ଟ କରିପାରିବେ ଯାହା ଆପଣ ପଢ଼ିଛନ୍ତି। ତାପରେ ଦେଖନ୍ତୁ, "Are you migrant worker?" ଅଛି, ଆପଣ ଏଠାରେ ନୋ କରିବେ, ଆପଣ ମାଇଗ୍ରାଣ୍ଟ ୱାର୍କର ନାହିଁ ଆପଣ। ତାପରେ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠାରେ ପରମାନେଣ୍ଟ ଆଡ୍ରେସ୍ ଆପଣ ଦିଅନ୍ତୁ, ଆପଣଙ୍କ ଗାଁ ଦିଅନ୍ତୁ, ଆପଣଙ୍କର ପୋଷ୍ଟ ଅଫିସ୍ ଦିଅନ୍ତୁ, PS ଯାହା ଅଛି ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ତାପରେ ଆପଣ ଯଦି ଉର୍ବାନ୍ ଏରିଆରେ ଅଛନ୍ତି, ତାହେଲେ ଉର୍ବାନ୍ କରନ୍ତୁ, ନହେଲେ ଆପଣ ରୁରାଲ୍ ଏରିଆରେ, ଗାଁରେ ବସବାସ କରୁଛନ୍ତି, ତାହେଲେ ଆପଣ ରୁରାଲ୍ ଏରିଆରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଷ୍ଟେଟ୍ଟିକୁ ଏଠାରେ ସିଲେକ୍ଟ କରିନେଇଯିବେ। ଷ୍ଟେଟ୍ଟିକୁ ଏଠାରେ କେଉଁ ଷ୍ଟେଟ୍ରେ ଯାଉଛନ୍ତି, ଆପଣ ସେଇ ଷ୍ଟେଟ୍କୁ ଦିଅନ୍ତୁ। ଆପଣ ଓଡ଼ିଶାରେ ଯାଉଛନ୍ତି, ଆପଣ ଓଡ଼ିଶାଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିବେ। କେଉଁ ଡିଷ୍ଟ୍ରିକ୍ଟ ଆପଣ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଏଠାରେ ଲେଖି ନେଇଯିବେ। ତାପରେ ଦେଖନ୍ତୁ, ବ୍ଲକଟିକୁ ଏଠାରେ ଆପଣ କେଉଁ ବ୍ଲକରେ ଯାଉଛନ୍ତି, ଆପଣଙ୍କ ବ୍ଲକ ଦେବେ। ବ୍ଲକଟି ଦେଇସାରିଲା ପରେ ଆପଣ କେଉଁ ଗ୍ରାମ ପଞ୍ଚାୟତ ଯାଉଛନ୍ତି, ସେଇ ଗ୍ରାମ ପଞ୍ଚାୟତ ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ଏଠାରେ ଭିଲେଜ୍ ଅଛି, ତ ଭିଲେଜଟିକୁ ଆପଣ ସିଲେକ୍ଟ କରିନେବେ। ତାର ପିନ୍କୋଡ଼୍ ନମ୍ବରଟିକୁ ଏଠାରେ ଦେଇଦେବେ। ଆପଣଙ୍କ ପୋଷ୍ଟାଲ ନମ୍ବର କ'ଣ ଅଛି, ପୋଷ୍ଟାଲ ପିନ୍କୋଡ଼୍ ନମ୍ବର ଏଠାରେ ଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଗୋଟେ ଅଛି present address, check if present address same as per permanent address। ଦେଖନ୍ତୁ, ଆପଣ ପରମାନେଣ୍ଟ ଆଡ୍ରେସ୍ ସହିତ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାପରେ ଏଠାରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇ କିଛି ଡିଟେଲ୍ସ ଯେଉଁ ଅଛି ପ୍ରେଜେଣ୍ଟ ଆଡ୍ରେସ୍ ସବୁ ସେମ୍ ହେଇଯିବ ପରମାନେଣ୍ଟ ଆଡ୍ରେସ୍ ସହିତ। ତାପରେ ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ହେଭି ଫ୍ୟାମିଲି ଅଛି, ଆପଣ ୟେସ୍ କରନ୍ତୁ। ତାପରେ କେଉଁ ରିଲେସନ୍ ସେ ଆପଣଙ୍କର ଯିବେ, ତାଙ୍କ ରିଲେସନ୍ ଟିକେ ଏଠାରେ ସିଲେକ୍ଟ କରିନେଇଯିବେ। ହଜବେଣ୍ଡ ୱାଇଫ୍ ଯାହା ଅଛି ଆପଣ ସିଲେକ୍ଟ କରନ୍ତୁ। ତାପରେ ତାଙ୍କର ନାଁଟିକୁ ଏଠାରେ ଦିଅନ୍ତୁ। ନାଁଟି ଦେଇସାରିଲା ପରେ ତାଙ୍କର ଆଧାର ନମ୍ବର ଏଠାରେ ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆଧାର କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଫିଲ୍ଅପ୍ କରିନେଇଯିବେ। ତାପରେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଯେତେବେଳେ ଆଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ, ତାପରେ ନମିନି ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣ କାହାକୁ ନମିନି ଦେବା ପାଇଁ ଚାହୁଁଛନ୍ତି, ସେଇ ନମିନିର ନାଁଟିକୁ ଏଠାରେ ଲେଖିବେ। ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଏଠାରେ ଦେଇଦେବେ। ତାପରେ ଡେଟ୍ ଅଫ୍ ବାର୍ଥ, ଯେଉଁ ଆଧାର କାର୍ଡ଼ ନମ୍ବର ଅଛି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଦିଅନ୍ତୁ। ତାପରେ ଆଡ୍ରେସ୍ ତାଙ୍କର ଯାହା ଅଛି, ଗାଁ, ପୋଷ୍ଟ ଅଫିସ୍, ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରନ୍ତୁ। ରିଲେସନ୍ ଟାଇପ୍ରେ ସେ କ'ଣ ଯିବେ, ସେ ରିଲେସନ୍ଟିକୁ ଆପଣ ଏଠାରେ ସିଲେକ୍ଟ କରିବେ। ତାପରେ ସେୟାର ଇନ୍ ପରସେଣ୍ଟେଜ୍ ଅଛି। ଦେଖନ୍ତୁ, ଏଠାରେ ଆପଣ ଯେଉଁ ନମିନି ଦେଉଛନ୍ତି, ତାଙ୍କର ସେୟାର ପରସେଣ୍ଟେଜ୍ କେତେ କରିବେ? ଆପଣ 100% ହିଁ ତାଙ୍କ ସହିତ ସେୟାର କରିବେ। ସେଥିପାଇଁ ଏଠାରେ ଆପଣ 100% ହିଁ ଦେବେ। ତ ଆପଣ କେଉଁ ବ୍ୟାଙ୍କରେ, ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ। ତ ତାଙ୍କର କେଉଁ ବ୍ୟାଙ୍କର ଖାତା ଅଛି, ସେଇ ଖାତାଟିକୁ ଏଠାରେ ସିଲେକ୍ଟ କରିବେ। ତାପରେ ସେ କେଉଁ ବ୍ରାଞ୍ଚରେ ଯାଉଛି, ସେଇ ବ୍ରାଞ୍ଚକୁ ଏଠାରେ ଦେବେ। ତାଙ୍କର ବ୍ୟାଙ୍କର ଆକାଉଣ୍ଟର ପାସବୁକ୍ ଯେଉଁ ଅଛି, ସେଇ IFSC କୋଡ଼୍ଟିକୁ ଏଠାରେ ସିଲେକ୍ଟ କରିବେ। ତାପରେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ସେ ଆକାଉଣ୍ଟ ନମ୍ବର ଏଠାରେ ଦିଅନ୍ତୁ। ତାପରେ ଭେରିଫିକେସନ୍ ପାଇଁ ଆଉ ଥରେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ତାପରେ ଡିଟେଲ୍ସ କରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ details of establishment where the applicant work during last one year। ଦେଖନ୍ତୁ, ଗୋଟେ ବର୍ଷ ଆଗରୁ ସେ ମାନେ ଲାଷ୍ଟ ଇୟର୍ରେ କେଉଁ କନଷ୍ଟ୍ରକ୍ସନ୍ ୱାର୍କ ସେ କାମ କରୁଥିଲେ, ସେଇ ଇଷ୍ଟାବ୍ଲିଶମେଣ୍ଟକୁ ଏଠାରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଲ୍ଅପ୍ଟା। ଦେଖନ୍ତୁ, name of establishment, employer name ଅଛି। ତ ଯେଉଁଥିରେ କାମ କରିବେ, ସେଇ ଇଷ୍ଟାବ୍ଲିଶମେଣ୍ଟର ନାଁ ଲେଖନ୍ତୁ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, if any, ଯଦି ଅଛି ଦିଅନ୍ତୁ, ନହେଲେ ନାହିଁ। ଏଇଟା କିଛି ମ୍ୟାଣ୍ଡେଟୋରୀ ନାହିଁ। ଠିକ୍ ଅଛି। ତାପରେ କଣ୍ଟାକ୍ଟ ପର୍ସନ୍ ବି ମ୍ୟାଣ୍ଡେଟୋରୀ ନାହିଁ। କଣ୍ଟାକ୍ଟ ନମ୍ବର ଏଠାରେ ଯଦି ଆପଣ ଅଛି ତାଙ୍କର, ତାହେଲେ ଦିଅନ୍ତୁ ଏଠାରେ। ତାପରେ ଦେଖନ୍ତୁ, ଏଠାରେ whether the establishment is government, ଆପଣ ଯେଉଁଠାରେ କାମ କରୁଥିଲେ, ସେଟା ଗୋଟେ ଗଭର୍ଣ୍ଣମେଣ୍ଟ କାମ କରୁଥିଲେ ନା ପ୍ରାଇଭେଟ୍ ସଂସ୍ଥା ଥିଲା, ମାନେ ବୁଝିପାରୁଛନ୍ତି? ଆପଣ ଯଦି ଯେଉଁ ସ୍କୁଲ, କଲେଜ, ହସ୍ପିଟାଲ ହେଲା, ସେଥିରେ ଯଦି ଆପଣ କାମ କରୁଥିଲେ, ସେଇ କନଷ୍ଟ୍ରକ୍ସନ୍ ୱାର୍କରେ ଆପଣ ଯଦି କାମ କରୁଥିଲେ, ତାହେଲେ ଆପଣ ସେଟା ଗଭର୍ଣ୍ଣମେଣ୍ଟ ଦେବେ। ତାହେଲେ ଆପଣ ଯଦି କିଛି ପର୍ସନାଲି କିଛି ଘର ବନାଉଛନ୍ତି କାହାର, ସେଟା ପ୍ରାଇଭେଟ୍ ଯିବ, ତ ଆପଣ ସେଟା ପ୍ରାଇଭେଟ୍ ସିଲେକ୍ଟ କରିବେ। ତାପରେ ନେଚର୍ ଅଫ୍ ୱାର୍କ କ'ଣ ଅଛି, ସେ ଆପଣ ବହୁତ ସାରା ୱାର୍କ ଆପଣଙ୍କୁ ଶୋ କରୁଛି, ସେଟାକୁ ଆପଣ ଚୁଜ୍ କରିନିଅନ୍ତୁ। ତାପରେ ଏଠି ଆଡ୍ରେସ୍ ଦିଅନ୍ତୁ। ସେ ଆଡ୍ରେସ୍ ଆପଣ ଦେଇଦେବେ ଯେଉଁଥିରେ ଆପଣ କାମ କରୁଥିଲେ। ତାପରେ ସେଇଟା ଉର୍ବାନ୍ ଏରିଆ ଯାଉଥିଲା ନା ରୁରାଲ୍ ଏରିଆ ଯାଉଥିଲା, ତ ଆପଣ ସିଲେକ୍ଟ କରିକି ଚୁଜ୍ କରନ୍ତୁ। ତାପରେ ଷ୍ଟେଟ୍ଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। ଷ୍ଟେଟ୍ଟିକୁ ଦେଲା ପରେ ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିବେ। ତାପରେ ବ୍ଲକଟିକୁ ଏଠାରେ ସିଲେକ୍ଟ କରିନେଇଯିବେ। ତାପରେ ଗ୍ରାମ ପଞ୍ଚାୟତଟିକୁ ଏଠାରେ ଲେଖିଦେବେ। ଗାଁଟା କ'ଣ, ସେଟାରେ ଆପଣ ସିଲେକ୍ଟ କରିବେ। ତାପରେ ପିନ୍କୋଡ଼୍ ନମ୍ବରଟିକୁ ଏଠାରେ ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ଏମ୍ପ୍ଲଏଡ଼ ସାର୍ଟିଫାଏଡ଼୍ ବାଏ, ଯେଉଁ କେଉଁଥିରେ ଆପଣ ସାଟିସ୍ଫାଏ ହେଇଥିଲେ। ଦେଖନ୍ତୁ, ଏମ୍ପ୍ଲୟର ଲେଖିବେ। ତାର ମୋଷ୍ଟଲି ଏମ୍ପ୍ଲୟର ହେବ, ଅଲଗା କିଛି ଦେବାର ନାହିଁ। ଆପଣ ଏମ୍ପ୍ଲୟର ଏଠାରେ ସିଲେକ୍ଟ କରିବେ, ହେଲା। ତାପରେ ଦେଖନ୍ତୁ, ପିରିୟଡ଼ ଫ୍ରମ୍ ଆଉ ପିରିୟଡ଼ ଅପ୍ ଟୁ ଅଛି। ତ ଯେଉଁ ଆପଣଙ୍କୁ ଗୋଟେ ଲାଷ୍ଟ ଇୟର ଦେବାକୁ ପଡ଼ିବ, ସେଥିପାଇଁ କେଉଁ କନଷ୍ଟ୍ରକ୍ସନରେ ଆପଣ କାମ କରୁଥିଲେ, ସେଇ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଏଇଟା ଆପଣ ଗୋଟେ ବ୍ୟାକ୍ ଡେଟ୍ ଦେବେ, ଯେମିତିକି ଯାହା ଆପଣ ଗୋଟେ ବ୍ୟାକ୍ ଡେଟ୍ ଗୋଟେ ୱାନ୍ ଇୟର୍ କମ୍ପ୍ଲିଟ୍ କରୁଥିବ, ଯେଉଁଟାକି ହେଲା ଆମର ଜାନୁଆରୀ 2023 ଦେଲେ ମଧ୍ୟ ଚଳିବ। କେଉଁ ଗୋଟେ ଡେଟ୍ ଦେଇଦେବେ ଆଉ ଏଠାରେ ଜାନୁଆରୀ 2024ର ଫେବୃଆରୀ ମନ୍ଥ ଦେଇଦେଲେ ବି ଚଳିବ। ତାପରେ ଆଡ଼୍ ଇଷ୍ଟାବ୍ଲିଶମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଅଦର ଡିଟେଲ୍ସ କିଛି ଦେବାକୁ ପଡ଼ିବ। ସେଥିପାଇଁ ଆପଣ କ୍ୟାଟାଗୋରୀଟିକୁ ସିଲେକ୍ଟ କରିବେ। ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, SC, ST, OBC ଯାହା ଯାଉଛନ୍ତି, ଏଠାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ରିଲିଜନ୍ଟି ଦିଅନ୍ତୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ ଯାହା ଅଛି ଆପଣ ଦିଅନ୍ତୁ। ତାପରେ ଫିଜିକାଲି ଚ୍ୟାଲେଞ୍ଜ, ଯଦି ଆପଣ ହ୍ୟାଣ୍ଡିକ୍ୟାପ୍ କିଛି ଯାଉଛନ୍ତି, ତାହେଲେ ଏଇଟା ୟେସ୍ କରନ୍ତୁ, ନହେଲେ ଆପଣ ଏଇଟା ନୋ କରି ରଖିଦିଅନ୍ତୁ। ଠିକ୍ ଅଛି। ତାପରେ "Do you have NFSA or SFSA?" ମାନେ ଆପଣ ଦେଖନ୍ତୁ, ଏଠାରେ ରେସନ କାର୍ଡ଼ର ଡିଟେଲ୍ସ କହୁଛି। ତ ରେସନ କାର୍ଡ଼ ଯଦି ଆପଣଙ୍କର ଅଛନ୍ତି, ତାହେଲେ ଆପଣ ୟେସ୍ କରନ୍ତୁ। ଆପଣ ଜାଣିଛନ୍ତି ମୋଷ୍ଟଲି କି ରେସନ କାର୍ଡ଼ ଦୁଇ ଦୁଇ ଥର ଆପଣ ମିଳିଥାଏ, ଗୋଟେ ନ୍ୟାସନାଲ୍ ଥ୍ରୁରୁ ଆଉ ଗୋଟେ ଷ୍ଟେଟ୍ ଥ୍ରୁରୁ। ସେଥିପାଇଁ ଏଠାରେ NFSA ଓ SFSA ଅଛି। ଠିକ୍ ଅଛି। ଆପଣ ଏଠାରେ ୟେସ୍ କରିବେ। ଆପଣଙ୍କ ରେସନ କାର୍ଡ଼ ଅଛି ୟେସ୍, ନହେଲେ ନାହିଁ, ନୋ କରିବେ। ଆଉ ତାପରେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କ bank details, account holder number ଦିଅନ୍ତୁ। ଆପଣ ନା ଯିଏ ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କର ନାଁ ଏଠାରେ ଦିଅନ୍ତୁ। ତାପରେ କେଉଁ ବ୍ୟାଙ୍କର ଆକାଉଣ୍ଟ ଦେଉଛନ୍ତି, ସେଇ ବ୍ୟାଙ୍କଟିକୁ ଆପଣ ଏଠାରେ ସିଲେକ୍ଟ କରିବେ। ତାପରେ ବ୍ରାଞ୍ଚ କେଉଁଟା ଯାଉଛି, ସେ ବ୍ରାଞ୍ଚଟିକୁ ଏଠାରେ ଲେଖିବେ। ତାପରେ ବ୍ୟାଙ୍କ ଆକାଉଣ୍ଟର IFSC code ଟିକେ ଦେବେ। ତାପରେ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଟିକେ ଆପଣ ଦେଇଦେବେ। ତାପରେ କନଫର୍ମେସନ୍ ପାଇଁ ଆଉ ଥରେ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣ ସପୋର୍ଟିଂ ଡକ୍ୟୁମେଣ୍ଟ ଗୁଡ଼ାକ। ତ ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍ଟିକୁ ଏଠାରେ ସିଲେକ୍ଟ କରିବେ, ଯେଉଁଠି ଫାଷ୍ଟ ପେଜ୍ ହେଇଥିବ, ତାକୁ ଏଠାରେ ଆପଣ ଅପଲୋଡ଼ କରିବେ। ତାର ପାସପୋର୍ଟ ସାଇଜ୍ଟିକୁ ଏଠାରେ ଅପଲୋଡ଼ କରିବେ। ତାଙ୍କର ଆଧାର କାର୍ଡ଼ଟିକୁ ଏଠାରେ ଅପଲୋଡ଼ କରିବେ। ତାପରେ ସିଗ୍ନେଚର୍ ଅଫ୍ ଆପ୍ଲିକାଣ୍ଟ ଅଛି, ତାପରେ ସିଗ୍ନେଚର୍ ଆପ୍ଲିକାଣ୍ଟକୁ ଏଠାରେ ଅପଲୋଡ଼ କରିବେ। ତାପରେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବେ। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଯେଉଁ ସାର୍ଟିଫିକେଟ୍ ଅଛି, ଏଟା ଆପଣ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କରେ କାମ କରୁଥିଲେ, ସେଠାରେ ଯିଏ ଅଛନ୍ତି ତାଙ୍କୁ ସାର୍ଟିଫିକେଟ୍ ଦେବାକୁ କହିବେ, ଯେଉଁଠିକି ସେ ତାଙ୍କର ସିଲ୍ ସାଇନ୍ ସବୁ ଦେଇକି ଆପଣ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ସେ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବେ। ତ ଦେଖନ୍ତୁ, ଏ ଗୋଟେ ଜିନିଷ ଜାଣନ୍ତୁ, ଏଠାରେ PNG, JPG, PDF ଫର୍ମାଟ୍ରେ ଆପଣ ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ, ତାକୁ ଏମିତି ସାଇଜ୍ରେ ରଖିବେ, ଯେଉଁଟାକି ଆପଣଙ୍କୁ ଟୋଟାଲ୍ 500 KBରୁ କମ୍ ଥିବାକୁ ପଡ଼ିବ, ଯେଉଁ ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ। ତ ଏ କିଛିକୁ ଠିକ୍ସେ ଦେଖିକି ଆପଣ ଅପଲୋଡ଼ କରିବେ। ତ ଅପଲୋଡ଼ ଡକ୍ୟୁମେଣ୍ଟ ସବୁ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ପେମେଣ୍ଟ ଡିଟେଲ୍ସ, ମାନେ କିଛି ରେଜିଷ୍ଟ୍ରେସନ୍ ଫିସ୍ ପାଇଁ 20 ଟଙ୍କା ଦେବାକୁ ପଡ଼ିବ। ସେଇ 20 ଟଙ୍କାଟା ଏଠାରେ ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତ ଦେଖନ୍ତୁ, ସବୁକିଛି ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ି ନିଅନ୍ତୁ। ତାପରେ "I accept all the term and condition" ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ୟା ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ପେମେଣ୍ଟ ଯେଉଁଟାକି ଅନଲାଇନ୍ ପେମେଣ୍ଟ ମୋଡ଼୍ ଆପଣଙ୍କୁ ଶୋ କରିବ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ନେଉଛି ଆଉ ଗୋଟେ ୟୁନିୟନ୍ ବ୍ୟାଙ୍କ ନେଉଛି। ତ ଏଠାରେ ଆପଣ ପେ ନାଉ ଅଛି ଅପସନ୍ ଦେଖିପାରୁଥିବେ। ତ ପେ ନାଉ ଅପସନ୍ ଉପରେ ଆପଣ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଆପଣ ଯେଉଁ ଦେଖନ୍ତୁ, ଏଇ ଚାରିଟା ଚେକ୍ ବକ୍ସ ଅଛି, ଏଇ ଚାରିଟା ଚେକ୍ ବକ୍ସଟିକୁ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କାହିଁକି ଆପଣ କ୍ଲିକ୍ କରିବେ? ଯେଉଁ ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, କିଛି ଭୁଲ ଭାଲ ହେଇଯାଇଛି କି, ତ ତାକୁ ଆପଣ ଦେଖିକି ସବୁକିଛି ଠିକ୍ କରିପାରିବେ ଆଉ ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ଯଦି ଆପଣ ସବମିଟ୍ କରିଛନ୍ତି, ତାହେଲେ ଆପଣ ଏହାକୁ କରେକ୍ସନ୍ କରିପାରିବେ ନାହିଁ। ତ ଠିକ୍ ଅଛି, ଏହାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଫର୍ମଟିକୁ ଆବେଦନ ହେଇଯିବ। ଆବେଦନ ହେଇସାରିଲା ପରେ ସେଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେଇଯିବେ। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ସେହି ଡକ୍ୟୁମେଣ୍ଟକୁ, ଯେଉଁଥିକି ଆପଣ ଯାହା ଅପଲୋଡ଼ କରିଛନ୍ତି, ଏଇ ସାରା ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିଛନ୍ତି, ସମସ୍ତଙ୍କୁ ଫିଜିକାଲି ଡକ୍ୟୁମେଣ୍ଟ ରେଡ଼ି କରିବେ। ଆପଣ ବ୍ୟାଙ୍କ ପାସବୁକ୍ ହେଲା, ଆଧାର କାର୍ଡ଼ ହେଲା, ଆପଣଙ୍କ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ହେଲା, ସବୁକିଛି ନେଇକି ଆପଣ ଯେଉଁ ନିୟରେଷ୍ଟ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି ହେଡ଼ କ୍ୱାର୍ଟର ଅଫିସ୍, ଯେଉଁଟା ଲେବର ଅଫିସ୍ ଅଛି, ସେଇ ଲେବର ଅଫିସ୍କୁ ନେଇକି ଆପଣ ଏହାକୁ ସବମିଟ୍ କରିବେ। ଆଉ ସେଠାରେ ଆପଣ କହିବେ କି ଆପଣଙ୍କର ଲେବର କାର୍ଡ଼କି ଆବେଦନ କରିଦିଅନ୍ତୁ। ତାପରେ ଆପଣଙ୍କର କମ୍ ଦିନ ଭିତରେ ଆପଣଙ୍କ ଲେବର କାର୍ଡ଼ ଆପଣଙ୍କ ଘରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏଇ ଛୋଟ ଇନଫର୍ମେଟିଭ୍ ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।